ହ୍ୟାଲୋ ସାଙ୍ଗମାନେ, ଯେଉଁ ନୋଟିସକୁ ଆମେ ଅପେକ୍ଷା କରିଥିଲେ ତା କିଛି ସମୟ ପୂର୍ବରୁ OSSSC ୱେବସାଇଟରେ ଆସି ସାରିଛି ଯେ ଆଜି ଯେଉଁ ଥିଲା ସିଡ୍ୟୁଲ 26/9ରେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଯେଉଁ ଥିଲା ଏକ୍ଜାମ, ତା ହବ କି ନାହିଁ ତାର ପୁରା ଦ୍ୱନ୍ଦ୍ୱ କ୍ଲିୟର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସିଆଲ ୱେବସାଇଟରେ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ OSSSC ର ନୋଟିସ ଆସିଛି। OSSSC exam for LI, livestock inspector recruitment is scheduled today, ଯୋଉଟା କି 2:30ରୁ 5ଟା ଅଛି। ଆଫ୍ଟର ଦ ଏକ୍ଜାମ, ଯୋଉଟା କି ଆମେ ଭାବୁଥିଲେ କ୍ୟାନସଲ ହବ କି ନାହିଁ, ତା କ୍ୟାନସଲ ହେଇନି କି ପୋଷ୍ଟପୋନ ହେଇନି। କଣ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ ଦେଖନ୍ତୁ। After the exam, if some candidates can not return home due to the cyclone, ଯୋଉ ଗୁଲାବ ସାଇକ୍ଲୋନକୁ ଆସିବାର କୌଣସି ଅସୁବିଧା ହେଇଛି ଆପଣଙ୍କୁ ଯଦି ଏକ୍ଜାମରେ ସେ ବାତ୍ୟା ଯୋଗୁ ଏକ୍ଜାମ ଦେଲା ପରେ, ତାହେଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆପଣଙ୍କର ଜିଲ୍ଲା ପ୍ରଶାସନ ମେକ୍ ଆରେଞ୍ଜମେଣ୍ଟସ, ଆପଣଙ୍କର ଆରେଞ୍ଜମେଣ୍ଟସ କରିବେ for the night stay due to ଆପଣଙ୍କର ଏଇ ଯୋଉ ସାଇକ୍ଲୋନ ପାଇଁ and fooding of such candidates along with person accompanying them, ମାନେ ତାଙ୍କ ସାଙ୍ଗରେ ବି ଯିଏ ଯାଇଥିବେ ତାଙ୍କର ରହିବା, ରାତିରେ ଖାଇବାର ବ୍ୟବସ୍ଥା ପ୍ରତ୍ୟେକ ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣ ପରୀକ୍ଷା ଦେଇଛନ୍ତି, ତାଙ୍କ ଆଡମିନିଷ୍ଟ୍ରେସନ ସେଇଟା ଆରେଞ୍ଜମେଣ୍ଟ କରିବେ। ଇଏ ବି ଗୋଟେ ପଟରୁ ଆମମାନଙ୍କ ପାଇଁ ଭଲ କଥା। ଆମେ ଯାହାକୁ ଅପେକ୍ଷା କରିଥିଲେ ଆପଣମାନଙ୍କୁ ଆଜି ଏକ୍ଜାମ ନିଶ୍ଚିତ, ତାହେଲେ ଆମେ ଏବେ କନଫର୍ମ। ଏଇ ଭିଡିଓଟିକି ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ନିଶ୍ଚିତ। ଯୋଉମାନେ ଡାଉଟରେ ଥିଲେ, 100% ଆପଣମାନଙ୍କୁ ଏକ୍ଜାମ ଆଜି ଦବାର ଅଛି। ଆସିବାର ଯଦି ଆସି ନ ପାରୁଛନ୍ତି, କୌଣସି ଅସୁବିଧା ହଉଛି, ବାତ୍ୟାର ପ୍ରଭାବ ପଡୁଛି, ତାହେଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆପଣଙ୍କର ଖାଇବା ରହିବାର ରାତିରେ ଆରେଞ୍ଜମେଣ୍ଟ ଆପଣଙ୍କ ସାଙ୍ଗରେ ଯିଏ ଯାଇଥିବ ନିଶ୍ଚିତ ଭାବେ କରିବ। ତେଣୁ ଏଇ ଭିଡିଓଟିକୁ ଯଥାଶୀଘ୍ର ସେୟାର କରନ୍ତୁ। ଆପଣଙ୍କ ହାତରେ ଆଉ ଅଳ୍ପ ସମୟ ରହିଛି ଏକ୍ଜାମ। ଆଉ ଗୋଟେ କଥା କହିବି, ବାତ୍ୟା ଆସୁଛି, ତେଣୁ ଠିକ ସମୟରୁ ଆର୍ଲିୟର ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ମିନିମମ୍ ଘଣ୍ଟେ ଦେଢ ଘଣ୍ଟା ପୂର୍ବରୁ ପହଞ୍ଚନ୍ତୁ, ଏଇଟା ବ୍ୟକ୍ତିଗତ ଭାବରେ ମୁଁ କହିବି। Thank you. ବହୁତ ଶୀଘ୍ର ଏଟାକୁ ସେୟାର କରନ୍ତୁ ପିଲାମାନେ, ଏଇ ଇମ୍ପୋର୍ଟାଣ୍ଟ ନିହାତି ପାଇବା ଦରକାର ଏ ଖବରଟି।